ଆଜି ଜନ୍ମଦିନ, ସେଇ ଜନ୍ମଦିନର ଗୋଟେ ଏମିତି ଉପହାର ଦର୍ଶକ ଦେଇଛନ୍ତି, ଏମିତି ଉପହାର ମହାରାଜା ସିନେମା ହଲ୍ ଦେଇଛନ୍ତି ବୋଧେ, ଯେଉଁଟା ମୁଁ ଜୀବନରେ କେବେ ଭୁଲି ପାରିବିନି। କାଲି ଠିକ୍ ସନ୍ଧ୍ୟା 5ଟା ବେଳକୁ, 6ଟା ବେଳକୁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଆସିଲା ଯେ ମହାରାଜା ହଲ୍ ଓଡ଼ିଆ ସିନେମା ଯେଉଁ ଭଲ ପାଉଥିବା ଓଡ଼ିଆ ସିନେମା ପ୍ରେମୀ ଅଛନ୍ତି, ମୋ ଜନ୍ମଦିନ ପାଇଁ ଗୋଟେ ଫ୍ଲାଟ୍ ₹100 ଟିକେଟ୍ ସେମାନେ ଦେଉଛନ୍ତି ଦର୍ଶକଙ୍କ ପାଇଁ ବୋଲି ଗୋଟେ ଖବର ଆସିଲା। ସେଇଟା ମୋତେ ବହୁତ ଅନୁପ୍ରାଣିତ କଲା, କାହିଁକିନା ପ୍ରଥମ ଥର ଗୋଟେ ଓଡ଼ିଆ ସିନେମା ହଲ୍ ଓଡ଼ିଶାରେ ଥିବା ଗୋଟେ ଓଡ଼ିଆ ଫିଲ୍ମ ପାଇଁ ଆଉ ଓଡ଼ିଆ କଳାକାର ପାଇଁ ଏଇଭଳିଆ ଗୋଟେ ପଦକ୍ଷେପ ନେଇଛନ୍ତି, ଯେଉଁଟା ମୋତେ ବହୁତ ଅନୁପ୍ରାଣିତ କଲା। ଆଉ ତାଠୁ ଅଧିକା ଖୁସି ହେଲି ଯେତେବେଳେ 2 ଘଣ୍ଟା ଭିତରେ ସବୁ ହଲ୍, ସବୁ ମାନେ ସିଟ୍ସ ଫୁଲ୍ ହେଇଗଲା। ଆଉ ବର୍ତ୍ତମାନ ଦର୍ଶକ ଦେଖନ୍ତୁ କେତେ ଖଚାଖଚ ଅଛନ୍ତି। କୌଣସି ପର୍ବ ଆଜି ନାହିଁ, କୌଣସି ଫେଷ୍ଟିଭାଲ୍ ନାହିଁ, କିନ୍ତୁ ସମସ୍ତେ ଆଜି ହଲ୍ ଭିତରେ ଭର୍ତ୍ତି ହେଇକି ଅଛନ୍ତି। ଆଉ ଖୁସିର କଥା ଯେ ଗୋଟେ ଜନ୍ମଦିନକୁ ମୋର ଏତେ ସ୍ପେଶାଲ୍ କରିଦେଇ ମୋତେ ଲାଗୁନି ମୁଁ ଆଉ ପୁଷ୍କରାରୁ ସବ୍ୟସଚୀ ହେଇପାରିବି। ଯେମିତି ପାଗଳ ପ୍ରେମୀରୁ ସବ୍ୟସଚୀ କେବେ ହେଇପାରିନି, ସେମିତି ପୁଷ୍କରାରୁ ଆଉ ସବ୍ୟସଚୀ ହେବା ମୋର ସମ୍ଭାବନା ନାହିଁ। ଗୋଟେ ଜିନିଷ ଯେ ଏଇ ଯେଉଁ ଦାଢ଼ି ଦେଖୁଛନ୍ତି, ବର୍ତ୍ତମାନ ଡିସାଇଡ଼୍ କରିଦେଇଛି, ଯେଉଁ ପର୍ଯ୍ୟନ୍ତ ସିନେମା ହଲ୍କୁ ପୁଷ୍କରା ଦେଖିବା ପାଇଁ ଜଣେ ବି ଲୋକ ଆସୁଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଏ ଦାଢ଼ି କାଟିବି ନାହିଁ। ଆଉ ଭାବିଥିଲି ଯେ ଗଣେଶ ପୂଜା ପରେ ଗୋଟେ 7 ଦିନ ପରେ ଦାଢ଼ି କାଟିବାକୁ ପଡ଼ିବ, ହଲ୍ରେ ଆଉ ଲୋକ ଆସିବେନି। କିନ୍ତୁ ଆଜିକୁ 18 ଦିନ, 20 ଦିନ ହେଇଗଲାଣି, ଯେଉଁ ଭଳିଆ ହାଉସଫୁଲ୍ ଚାଲିଛି, ମୋତେ ଲାଗୁଛି କାହିଁ ଦଶହରା ଭିତରେ ବି ପୁଷ୍କରା ଘାଣ୍ଟିବ, ଦଶହରାରେ ବି ଏ ଦାଢ଼ି ଥିବ। ଆଉ ଦର୍ଶକଙ୍କ ଦାୟିତ୍ୱ ରହିଲା କେମିତି କାଳୀ ପୂଜା ପର୍ଯ୍ୟନ୍ତ ସବ୍ୟସଚୀ ଦାଢ଼ି ନ କାଟେ। ତାଙ୍କର ସପୋର୍ଟ କଥା ମୁଁ କ'ଣ କହିବି? କାଲି ରାତିରେ ଯେତେବେଳେ ତାଙ୍କର ପ୍ଲାନ୍ ଥିଲା ଯେ 11:45ରେ ଯେମିତି ହେଲେ ବି ଘରକୁ ଆସିବାର ଅଛି, ସେ ଗୋଟେ ସରପ୍ରାଇଜ୍ କେକ୍ କଟିଂ ପ୍ଲାନ୍ କରିଥିଲେ। କିନ୍ତୁ ମୁଁ ଘରେ ପହଞ୍ଚିଲା ବେଳକୁ ରାତି 4:30, 4:45 ହେଇଗଲା। ଗୋଟେ ପୁଷ୍କରାର ପ୍ରମୋସନାଲ୍ ସୁଟ୍ ଚାଲିଥିଲା, ଫୋନ୍ ବି ଉଠେଇ ପାରିନଥିଲି ତାଙ୍କର। ମୋତେ ଲାଗୁଥିଲା ବହୁତ ରାଗିକି ଥିବେ। କିନ୍ତୁ ଯେତେବେଳେ ଘରେ ପହଞ୍ଚିଲି, ସିଏ ତ ଶୋଇପଡ଼ିଥିଲେ। ଗୋଟେ ତକିଆ ପାଖରେ ଗୋଟେ ଲେଟର୍ ରଖିଥିଲେ, ଯେଉଁ ଲେଟର୍ଟି ପଢ଼ିକି ମୋତେ ଆହୁରି ଏନକରେଜ୍ ଫିଲ୍ ହେଲା। ଆଉ ସେଇଥିରୁ ବୁଝିପାରିଲି ଯେ ଯେମିତି ସବୁବେଳେ କୁହନ୍ତି ଯେ ସ୍ୱାମୀମାନେ ସ୍ତ୍ରୀଙ୍କୁ ଆଶୀର୍ବାଦ ଦିଅନ୍ତି, କିନ୍ତୁ ଏଇଟା ବୋଧେ ଗୋଟେ ସ୍ତ୍ରୀର ଗୋଟେ ସ୍ୱାମୀ ପାଇଁ ଆଶୀର୍ବାଦ ଯେ ସେ କେମିତି ତାକୁ ସପୋର୍ଟ କରେ, କେମିତି ତାକୁ ତାର ମନକୁ, ତାର ସ୍ୱପ୍ନକୁ ଆଉ ତାର ମିଶନକୁ ବୁଝେ। ସେଇଟା ବୋଧେ ମାନେ ଅର୍ଚ୍ଚିତାଙ୍କଠୁ ସେଇଟା ମୋତେ କାଲି ଦେଖିବାକୁ ମିଳିଲା।